ଜୟ ଜଗନ୍ନାଥ। ନା କହିଲେ ସିଧା।
ମୋ ନାଁ ସ୍ନେହଲତା ସାହୁ। ମୁଁ କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଅଞ୍ଚଳରୁ ଆସିଛି।
ସ୍ନେହଲତା ସାହୁ, କଟକ ଜିଲ୍ଲା ଆଠଗଡ଼ ତିଗିରିଆ। ବଢ଼ିଆ ନାଁଟିଏ ସ୍ନେହଲତା, ଭାରି ସ୍ନେହରେ କହୁଛ, ଧୀରେ ଧୀରେ ଟିକେ ବଡ଼ ପାଟିରେ କହିବ। ହଁ, ହଉ ଦେଖି ମା, କ'ଣ ଅନୁଭୂତି ଅଛି ଏଥର?
ମୋର ପ୍ରଥମ ଅନୁଭୂତି ହେଲା, ମୁଁ 2011 ମସିହାରେ କଳ୍ପବଟରେ ଡୋରି ବାନ୍ଧିଥିଲି ପୁଅଟିଏ ପାଇଁ। ତାପରେ ମୋର 2012 ମସିହାରେ ପୁଅ ହେଲା। ଆଉ ମୁଁ ମାନସିକ କରିଥିଲି ତାକୁ 12 ବର୍ଷ ପୁରିଲେ 22 ପାହାଚରେ ଗଡ଼େଇବା ପାଇଁ। ଆଜି ତାକୁ ଆଣିକି 22 ପାହାଚରେ ଗଡ଼େଇଲି। କିନ୍ତୁ ମୋର ସବୁଠୁ ବଡ଼ ଅନୁଭୂତି ହେଉଛି, ମୁଁ ଯେତେବେଳେ ଛୋଟ ଥିଲି ମୋତେ ଜଣେ ଝିଅ କରିଥିଲେ। ମୋର ପାଳିତ ପିତା ସିଏ, ତାଙ୍କର ଦେହାନ୍ତ ପରେ ମୋର ଇଚ୍ଛା ଥିଲା ମୁଁ ତାଙ୍କୁ ପିଣ୍ଡ ଦେବା ପାଇଁ, କିନ୍ତୁ ମୁଁ ଏ କଥା ଠାକୁରଙ୍କୁ ଜଣେଇ ନଥିଲି। ମୁଁ ମନରେ ଭାବିଥିଲି, ହେଲେ ଠାକୁର ସେ ଭାବର ଠାକୁର, ସେ ସମସ୍ତଙ୍କ ମନ କଥା ବୁଝିପାରନ୍ତି। ତେଣୁ ଆମେ ଆନନ୍ଦ ବଜାରରେ ଆଣୁଛୁ, ପତ୍ରରେ ଆଣୁଛୁ ମହାପ୍ରସାଦ। ହଠାତ୍ ଜଣେ ବ୍ରାହ୍ମଣ ମହାଶୟ ଆସିଲେ, ମୋତେ କହିଲେ କି ମା, ମୋତେ କିଛି ଖାଇବାକୁ ଦେବେ? ତ ମୁଁ ତାଙ୍କୁ ମୋ ପତ୍ରଟି ବଢ଼େଇ ଦେଲି, ହେଲେ ସେ ଗଲେନି। କହିଲେ ଆସନ୍ତୁ ସାଙ୍ଗ ହେଇକି ଖାଇବା। ତାପରେ ଆମେ ସମସ୍ତେ ଆଣି ସାରିଲୁ ପତ୍ରରେ ମହାପ୍ରସାଦ। ଆଣି ସାରିବା ପରେ ସିଏ କିନ୍ତୁ ଖାଇଲେନି। ଆମ ପାଖରେ ବସିକି ଆମ ସମସ୍ତଙ୍କ ହାତରୁ, ଏମିତିକି ମୋ ପୁଅ ହାତରୁ ବି 2017 ମସିହାରେ ସିଏ ସମସ୍ତଙ୍କ ହାତରୁ ପିଣ୍ଡ ନେଲେ। ପିଣ୍ଡ ନେଇକି ଦେଲେ, ପୂର୍ବପୁରୁଷଙ୍କ ନାମ ପଚାରିଲେ ଆଉ ଗୋତ୍ର ସବୁ ପଚାରିକି ଯେମିତି ପିଣ୍ଡ ବାଢ଼ନ୍ତି ସବୁ ପିଣ୍ଡ ବାଢ଼ି ଦେଲେ। ସିଏ କିଛି ବି ଖାଇଲେନି, ଜଷ୍ଟ ଟିକେ ପାଟିରେ ଲଗେଇଦେଲେ। ତାପରେ କହିଲେ ଏଥର ଆପଣ ଖାଇଦିଅନ୍ତୁ କହିକି ସେ କୁଆଡ଼େ ଚାଲିଗଲେ। ସେଇଟା ଆମର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ବାର୍ତ୍ତା ଦେବି, ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଭକ୍ତି ଆଉ ଭାବରେ ଡାକିଲେ ସେ ନିଶ୍ଚୟ ମନ କଥା ଜାଣିପାରିବେ। ତାଙ୍କୁ କିଛି ମାଗିବା ଦରକାର ନାହିଁ, ସେ ସବୁ ଜାଣିକି ଦେବେ ଆପଣଙ୍କୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଆମର ଜୟ ଜଗନ୍ନାଥ ଟିଭି ଲାଗେ। ଏମିତିକି ମୁଁ ସର୍ଭିସ୍ କରିଛି, ମୁଁ ଡ୍ୟୁଟି ଯିବା ପର୍ଯ୍ୟନ୍ତ ଲାଗିଥାଏ ଆମର।
ସର୍ଭିସ୍ କରିଛନ୍ତି?
ସର୍ଭିସ୍ କରିଛି ଯାଜପୁରରେ, ତହସିଲ ଅଫିସରେ ARI ଅଛି।
ତହସିଲ ଅଫିସରେ ARI ଦେଖିକିରି, ଆଉ ତାପରେ କର୍ମମୟ ଜୀବନ, ୟା ପୁଣି ସଂସାର, ଏପଟେ ଦେଖିବା, ପିଲାମାନଙ୍କୁ ଦେଖିବା, ତାକୁ ପୁଣି ଆଜି 22 ପାହାଚରେ ଗଡ଼େଇଲେ।
ଆଜ୍ଞା।
ଗଡ଼ିଲା, କାନ୍ଦିନି?
ହଁ, ନା, କାନ୍ଦିନି, ସେ ଖୁସିରେ ଗଡ଼ିଛି। ଆଜ୍ଞା।
ସତରେ ଗଡ଼ିଲା ବେଳେ 22 ପାହାଚରେ ମାନେ ମନ ହୁଏ ଆମେ ଟିକେ ଗଡ଼ି ଯାଆନ୍ତୁ କି? ଆମେ ମନେ ଏମିତି ମନ ହୁଏ ନା? ମନ ହେଇନି କେବେ?
ହଁ, ନିଶ୍ଚୟ। ମୁଁ କିନ୍ତୁ କେବେ 22 ପାହାଚରେ ଗଡ଼ିନି। ମୋ ପୁଅକୁ ମାନସିକ ଥିଲା, ତାକୁ ଗଡ଼େଇଲି। 22ଟା ଯାକ ପାହାଚ ସେ ଖୁସିରେ ଖୁସିରେ ଗଡ଼ିଛି।
ସତ କଥା କହିବାକୁ ଗଲେ କିଛି ଦିନ ତଳେ ମୁଁ ଗଡ଼ିଛି। କାହିଁ ମିଛ କଥା କହି, ମୋ ଆଣ୍ଠୁ କାହିଁ ବିନ୍ଧା ହେଲା, ଆଉ ଔଷଧ ଖାଇଲି, ଆଡ଼ୁ ସାଡ଼ୁ ହେଲା, କମିଲାନି। ମୁଁ ଦେଖିଲି କାଳେ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଯିବ, ବଡ଼ ଅସୁବିଧା ହେଇଯିବ। ମହାପ୍ରଭୁ, ଆଉ ଯାଉଛି ଗଡ଼ିଲି। ଆଉ ସେ ଜଣେ କିଏ କହିଲେ ମୁଁ ଗଡ଼ିଲି ଭଲ ହେଲା। ମୁଁ କହିଲି ମୁଁ ତାହେଲେ ଗଡ଼ିବି। ଆଉ ସତକୁ ସତ ଗଡ଼ିଲି। ଗଡ଼ି ନଥିଲି, ମୋତେ ପୁଣି କିଏ ଜଣେ କିଏ ତମେ କହିଥିଲ ଗଡ଼ିବାକୁ, ଦୌଡ଼ିଲି ସେଦିନ, ଗଡ଼ି ଗଡ଼ି ଆସିଲି। କେମିତି ଗଡ଼ିଲି ମୁଁ ଜାଣିନି। ତାପରେ ସତକୁ ସତ ମୁଁ ଆଙ୍ଗୁଠି ମାନେ ଆଣ୍ଠୁ ପାଇଁ ଆଉ କୌଣସି ମେଡ଼ିସିନ ଖାଇବାକୁ ପଡ଼ିନି, ଭଲ। ଆଉ ଆପଣ ତ ଦେଖୁଛନ୍ତି ଏଇଠି, ଆଉ ସକାଳ 8ଟାରୁ 10ଟା ଠିଆ ହେଇପାରୁଛୁ, ଠିଆ ହେଇପାରୁଛୁ, ଆଉ କ'ଣ। ହଉ ତେବେ ତାହେଲେ ଜୟ ଜଗନ୍ନାଥ ଟିଭି ତାରି ଭିତରେ ଆପଣ ଦେଖନ୍ତୁ।
ଆଜ୍ଞା।
କେତେବେଳେ ବେଶୀ ଦେଖିବାକୁ ସମୟ ମିଳେ?
ସନ୍ଧ୍ୟାବେଳେ ଆସିଲା ପରେ, ଏମିତି ଆସୁ ଆସୁ ଅଫିସରୁ ଲେଟ୍ ହେଇଯାଏ। 6ଟା 6:30 ବେଳକୁ ଆସିକି ଧୁଆ ଧୁଇ ହେଇକି ପ୍ରେୟାର କରିସାରିକି ତାପରେ ଲାଗିଥିବ ପୁରା ଶୋଇବା ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ଲାଗିଥାଏ।
ମହାପ୍ରଭୁ କରନ୍ତୁ ଆପଣ ଆହୁରି ତରକ୍କି କରନ୍ତୁ, ପ୍ରମୋସନ ହେଇକି ରହୁ, ଆଉ ସଦାବେଳେ ଖୁସିରେ ଥାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।